ଗୋଟିଏ ମଞ୍ଚରେ ବିଜେଡି ଓ କଂଗ୍ରେସ। ବହୁ ପ୍ରତୀକ୍ଷିତ କୁତ୍ରା ବସଷ୍ଟାଣ୍ଡରେ ନବନିର୍ମିତ ସୁଲଭ ଶୌଚାଳୟର କୋଠାଘର ଆଜି ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ଗୋଟିଏ ମଞ୍ଚରେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଶାନ ଓ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜେନ ଏକ୍କା ମିଳିତ ଭାବେ ଏହାକୁ ଉଦ୍ଘାଟନ କରି ଏକ ସୁନ୍ଦର ରାଜନୈତିକ ଉଦାହରଣ ସୃଷ୍ଟି କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିଲେ ହେଁ ଦଳୀୟ ବିଚାରଧାରାକୁ ପଛରେ ପକାଇ ଉଭୟ ନେତା ଗୋଟିଏ ମଞ୍ଚରେ ଉପସ୍ଥିତ ହୋଇ ସୁଲଭ ଶୌଚାଳୟର ଉଦ୍ଘାଟନ କରି ରାଜନୈତିକ ଭାଇଚାରାର ସୁନ୍ଦର ଦୃଷ୍ଟାନ୍ତ ପ୍ରଦର୍ଶନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀ, ଅତିରିକ୍ତ ତହସିଲଦାର ହାବିଲ ଖାଖା, ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ସରପଞ୍ଚ ଲଲିତା ବରୁଆ, ଜିଲ୍ଲା ପରିଷଦ ସଭ୍ୟ ଶରତ ଶାହ ପ୍ରମୁଖ ଉପସ୍ଥିତ ଥିଲେ।